ସେ କରିବି ବିନାଶ। ରାଣୀ,
ସ୍ୱାମୀ,
ତୁମେ ଠିକ ସମୟରେ ଉପସ୍ଥିତ ହୋଇଛ ରାଣୀ। ତୁମକୁ ଗୋଟିଏ ଶୁଭ ସମ୍ବାଦ ଦେବି ରାଣୀ।
ସ୍ୱାମୀ,
ରାଣୀ, ଆଜ ଏ ଯୁଦ୍ଧେ ବହିତେଛି ବ୍ରହ୍ମାସ୍ତ୍ର। ଶ୍ରୀରାମ ସରୋଜକୁ ମୁଇଁ କରିଛି ବିନାଶ। ତୁମକୁ ଆଉ ବୁଝାଇବାକୁ ପଡ଼ିବ ନାହିଁ ରାଣୀ, ତୁମେ ଏଥର ନିଶ୍ଚିନ୍ତ।
ନାଇଁ ସ୍ୱାମୀ, ରାମ ଲକ୍ଷ୍ମଣ ତ ହେଉଛନ୍ତି ଏକ ଆତ୍ମା,
ଏକ ଆତ୍ମା।
ବିନାଶ ହୋଇପାରିବ ସ୍ୱାମୀ?
ସତୀ, ରାମ ଲକ୍ଷ୍ମଣ ହେଉଛନ୍ତି ଏକ ଆତ୍ମା। ତାହେଲେ
ଆଜ୍ଞା।
ଏ ସମ୍ବାଦ
ଆଜ୍ଞା, କୁହନ୍ତୁ ଆଜ୍ଞା। ଆଜ୍ଞା, ଆଜ୍ଞା, ନଟିଆ ଲକ୍ଷ୍ମଣ ବଞ୍ଚି ଯାଇଛି ଆଜ୍ଞା।
କଣ କହିଲୁ? ସେ ଜଟାଧାରୀ ଲକ୍ଷ୍ମଣ ବଞ୍ଚିଛି? ମିଥ୍ୟା କଥା କହୁଅଛୁ ତୁହି। କୁହ, କିପରି ବଞ୍ଚିଲା ସେଇ ଜଟିଆ ଲକ୍ଷ୍ମଣ?
ଆଜ୍ଞା, ମୁଁ ମୋ ନେତ୍ର ଦେଖି ଆସିଲି ଆଜ୍ଞା।
ଦେଖିଛୁ କି?
ଆଜ୍ଞା, କୋଉଠି ଥିଲା ସେ ଲାଲିଆ ଗଟିଆ ହାଟୁ ମୋ ଲତା ମଧ୍ୟରେ ବୋଲି କୋଉଠି ସେ ପୁଳା ପତ୍ର ଆଣି ତାକୁ ଘଷି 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 ଶୁଖେଇଲା ଯେ ନଟିଆ ଲକ୍ଷ୍ମଣ ବଞ୍ଚି ଯାଇଛି ଆଜ୍ଞା। ଆଜ୍ଞା।
କଣ କହିଲୁ?
ଆଜ୍ଞା, ସତ୍ୟ କହୁଛି ଆଜ୍ଞା।
ସେ ଜଟାଧାରୀ ଲକ୍ଷ୍ମଣ ମରିଥିଲା, ବଞ୍ଚିଲା କିପରି?
ଆଜ୍ଞା, ସତ୍ୟ କହୁଛି।
ସେ ଜଟାଧାରୀ ଲକ୍ଷ୍ମଣ ବଞ୍ଚିଲା। ହଁ, ମୁଁ ଏବେ କଣ କରିବି? ହଁ, ଯିବି ସେଇ ଜଟାଧାରୀ ରାମ ନିକଟକୁ।
ନାଇଁ ସ୍ୱାମୀ, ଆପଣ ସେ ସ୍ଥାନକୁ ମନ ବଳାନ୍ତୁ ନାହିଁ ସ୍ୱାମୀ।
ରାଣୀ, ତମେ କଣ କହିବାକୁ ଚାହଁ ରାଣୀ?
ଧରଛି ଚରଣ ଆହେ ପ୍ରାଣଧନ, ଦାସୀ ମନ ବାରେ ମାନ, ଫେରାଇ ଦେଇନ ଜନକ ନନ୍ଦିନୀ, ସୁଖେ ଭୋଗ ସିଂହାସନ। ଧରଛି ଚରଣ ଆହେ ପ୍ରାଣଧନ, ଦାସୀ ମନ ବାରେ ମାନ।
କଣ କହିଲ ରାଣୀ? ଫେରାଇ ଦେଇ ରାମଚନ୍ଦ୍ର ପାଦେ ସୀତାକୁ ତାର ପାଦ ତଳେ ଶରଣାପନ୍ନ ହେବେ ନା?
ରାମ ମହାଦ୍ରୁମ ରାକ୍ଷସ ଯେ ତୃଣ, ସହିବେ କି ପ୍ରଭଞ୍ଜନ?
ସତେ?
ଆକାଶେ ଉଡ଼ିବେ ଅନଳ ପାଣିବେ, ରାଜ୍ୟ ହେବ ଶ୍ମଶାନ। ଧରଛି ଚରଣ ଆହେ ପ୍ରାଣଧନ, ଦାସୀ ମନ ବାରେ ମାନ।
ସ୍ୱାମୀ, ସ୍ୱର୍ଣ୍ଣମୟ ଲଙ୍କା କଟକରେ ଏତେ ସବୁ ଘଟିଗଲା ପରେ ବି ତଥାପି ବି ମନେ ନାହିଁ ଦୁଃଖ।
ନା, ମୁଁ ଚାହେଁ ସେହି ଅନିନ୍ଦ୍ୟ ସୁନ୍ଦରୀ ସୀତା।
ଶତ ଶତ ପୁତ୍ର ନାତିମାନେ ହରାଇ ସାରିବା ପରେ ବି ମନ ମଧ୍ୟରେ ଏତେ ଗର୍ବ।
ସେ ସବୁକୁ ମୁଁ ଭ୍ରୂକ୍ଷେପ କର ନା ରାଣୀ। ସେଇ ସୀତା ହେବ ଏ ସ୍ୱର୍ଣ୍ଣବ ଲଙ୍କାର ପାଟ ମହିଷୀ।
ଅକୟାତ ମାଲା ମେଘନାଦ ଗଲା, ଆଉ କାହା ପାଇଁ ଧନ ସାର ରମଣୀରେ ମନ ବଳାଇଲ, ରାଜ ହେଲା ବୀରା ଶୂନ୍ୟ। ଶୁଣ ମୋ ପ୍ରାଣ ଧନ, ସୀତା ନେଇ ପଶିବା ଶରଣ। ଶୁଣ ମୋ ପ୍ରାଣ ଧନ। ସ୍ୱାମୀ, କରେ ମୁଁ ମିନତି, ଦୟାକରି ଚାଲନ୍ତୁ ସ୍ୱାମୀ। ସେହି ସୀତା ନେଇ ରାମ ପଦେ ପଶିବା ଶରଣ ସ୍ୱାମୀ।
ମନ୍ଦୋଦରୀ, ତ୍ରିଭୁବନ ବିଜୟୀ ବୀର ବିଂଶ ବାହୁ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସେ କାହାରି ଶରଣାପନ୍ନ ହୋଇ ନପାରେ। ସେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୟଦାଦି ଦଶ ଦିଗପାଳମାନେ ତାର ପାଦ ତଳେ କିଙ୍କର ବୋଲି ଖଟୁଛନ୍ତି। ଏ ଦୁଇ ସାମାନ୍ୟ ଜଟାଧାରୀର ପାଦ ତଳେ ପଶିବ ଶରଣ। ଆଲୋ ମନ୍ଦୋଦରୀ, ଜାଣିଥାଅ ତୁହି, ଜିଣିନେବୁ ତ୍ରିଭୁବନ। ଏ ବଚନ ମୋର ଅନୁଭବ କରି ଯାହା କରେ ଉଚ୍ଚାରଣ। ମନ୍ଦୋଦରୀ, ମୋ ଯାହା ଥରେ ଥରେ ଉଚ୍ଚାରଣ, ତାর ତାହା করে ପରିଣତ। ତୁମ ରାମଚନ୍ଦ୍ର ହେ ମହାଦେବ ମହିଆଟ ପ୍ରବଳ। ଶ୍ରୀରାମ ମାରିବି ନହିଲେ ମରିବି, ଶ୍ରୀରାମ ମାରିବି ନହିଲେ ମରିବି, ଏ ଅଟେ ଧ୍ରୁବ ବଚନ। ଆଲୋ ମନ୍ଦୋଦରୀ, ଜାଣିଥାଅ ତୁହି, ଜିଣିବୁ ତ୍ରିଭୁବନ। ମନ୍ଦୋଦରୀ, ସେ ରାମଚନ୍ଦ୍ର ଯେତେ ବଳଶାଳୀ ହେଲେ ମଧ୍ୟ ଏ ହିଂସା ବାହୁ ହସ୍ତରେ ତାର ମୃତ୍ୟୁ ସୁନିଶ୍ଚିତ। କଣ କହୁଥିଲ ରାଣୀ? ଯେବେ ରାମଚନ୍ଦ୍ର ସ୍ୱୟଂ ନାରାୟଣ କିମ୍ବା ନଥିବ, 10 ଟଙ୍କା ଧନ ପାଇବାର ହସ୍ତେ, 10 ଟଙ୍କା ଧନ ପାଇବାର ହସ୍ତେ ନାହିଁ ଶଙ୍ଖ ସୁଦର୍ଶନ। ଆଲୋ ମନ୍ଦୋଦରୀ, ଜାଣିଥାଅ ତୁହି, ଜିଣିନେବୁ ତ୍ରିଭୁବନ। କଣ କହୁଥିଲ ରାଣୀ? ରାମ ଲକ୍ଷ୍ମଣ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ବୈକୁଣ୍ଠପତି ନାରାୟଣ। ଯେବେ ସେ ନାରାୟଣ ମନେ କିମ୍ପା କରୁଛି ଭ୍ରମଣ, ବୋଧେ ଭ୍ରମ ହୋଇଛି ତୁମର।
ଷଷ୍ଠଙ୍କ ଲେଖା ପାଇଁ ତାର ହସ୍ତେ ନାହିଁ ଶଙ୍ଖ ସୁଦର୍ଶନ। ଯେତେ ଯେତେ କ୍ଷତ୍ରି ମଲେ କାହାଠାରେ ନାହିଁ ବୀରତ୍ୱ। ରାମ ବଳ ତାର ଦକ୍ଷିଣ ନେତ୍ର, ରାମ ବଳ ତାର ଦକ୍ଷିଣ ନେତ୍ର, ସବେ ହାରିଲେ ପରାଣ। ଆଲୋ ମନ୍ଦୋଦରୀ ଜାଣିଥାଲ ତୁମେ ମୋ ତ୍ରିଭୁବନ। ମନ୍ଦୋଦରୀ, ଯେତେ କ୍ଷତ୍ରି ଯାଇଛନ୍ତି ରାମ ସଙ୍ଗେ କରିବାକୁ ରଣ, ସେମାନେ କ୍ଷତ୍ରିୟ ହୁଅନ୍ତି କାପୁରୁଷ, ରାକ୍ଷସ କୁଳର କଳଙ୍କ। ନୋହେ ହୀନ ଏ ସମାନନ୍ଦନ ମତ ହସ୍ତେ କରି ସମାଧାନ। ସିଂହର ଶାବକ ଛାଡ଼ି ସିଂହ ଦର୍ପ, ସିଂହର ଶାବକ ଛାଡ଼ି ସିଂହ ଦର୍ପ, ଶଶା ପାଦରେ ବସରର। ଆଲୋ ମନ୍ଦୋଦରୀ ଜାଣିଥାଲ ତୁମେ ମୋ ତ୍ରିଭୁବନ। ରାଣୀ ମନ୍ଦୋଦରୀ, ତୁମେ ବୀରା ନାରୀ, ତୁମେ ଏଇ ସବୁ କଥା କହି ତମର ସ୍ୱାମୀର ମନକୁ ଦୁର୍ବଳ କରିଦେବାକୁ ବସିଛ ନା? ଲଙ୍କା ପୁର ଧ୍ୱଂସ ହୋଇଗଲେ ସୁଦ୍ଧା ମୁଁ ଚାହେଁ ସେ ଅନିତ ସୁନ୍ଦରୀ ସୀତା। କଣ କହିବି? ଯିବି ସେ ଜଟାଧାରୀ ଶ୍ରୀରାମର ପାଶେ।
ସ୍ୱାମୀ, ଯେତେ ପ୍ରକାରର ବୁଝାଇଲେ ସୁଦ୍ଧା ବି କେବେ ହେଲେ ନ ବୁଝିଲ ମୋ ଅନ୍ତର କଥା। ହେ ମୋର ଆରାଧ୍ୟ ଦେବତା, ଏ ଦାସୀ ଯଦି ତୁମ ନିକଟରେ କଲା ଅପରାଧ, ଦୟାମୟୀ ସ୍ୱାମୀ ହୋଇ ଏ ଦାସୀର ଦୋଷକୁ କରିବେ ମାର୍ଜନା। ସ୍ୱାମୀ, ଏ ଦାସୀର ଦୋଷକୁ କରିବେ ମାର୍ଜନା।
ହେ ମୋର ଆରାଧ୍ୟ ଦେବତା, ପତି ହୋଇ ଯେବେ ମୋର କଲା ଅପରାଧ, ପତ୍ନୀ ହୋଇ ଦୋଷାଦୋଷ ମୋର କରିବେ ମାର୍ଜନା। ରାଣୀ ମନ୍ଦୋଦରୀ, ଏତେ ଦିନ ପାଇଁ ଅନ୍ତଃପୁରରେ ନ ବୁଝିଲ କେବେ ମୋ ଅନ୍ତର କଥା। ସେହି ସୀତାପତି ଯେବେ ଥାନ୍ତା ମୋର ଦୁର୍ବଳତା ନରଖି ରାଣୀ ହସପୁରେ ରଖିଥାନ୍ତି କିବା ତାକୁ ଅଶୋକ କାନନରେ। ହେ ମୋର ଆରାଧ୍ୟ ଦେବତା କୃପାମୟୀ, ହେ ମା ବିଶ୍ୱଜନନୀ, କେତେ ଦିନେ ମୋ ଉପରେ ହୋଇବ ସୁଦୟା ମା, କେତେ ଦିନେ ରାକ୍ଷସ ଜନ୍ମରୁ ମୁହିଁ
ମୁଁ ହେଉଛି ତୁମର ପୁତ୍ର ଅକ୍ଷୟ ବାବା।
ଆରେ ପୁତ୍ର ଅକ୍ଷୟ, ଆରେ ତୁ କଣ କହିବାକୁ?
ତମେ କଣ ଜାଣୁନା ବାବା? ସେହି ବଙ୍ଗ ପଶୁ ଦର୍ପରେ, ସେଇ ବଙ୍ଗ ପଶୁ ଦର୍ପରେ ମଧୁବନ ବନ ମଧ୍ୟେ ବସି ନିର୍ମମ ଭାବେ ହତ୍ୟା କଲା ମତେ। ପିତା ହୋଇ ମଧ୍ୟ ପ୍ରତିଶୋଧ ନ ପାରିଲ ଦେଇ ବାବା।
ପ୍ରତିଶୋଧ ନିଶ୍ଚୟ ନେବି। ଭାଇ ସେଇ ବଜ୍ର ଦନ୍ତ ଦର୍ପଣକୁ ବହି ତପ୍ତ ହୃଦୟର ହୋଇବ ଶୀତଳ। ତପ୍ତ ହୃଦୟର ହୋଇ।
ବାବା, ବାବା, ବାବା।
ତୋ ପୁଣି କିଏ?
ବାବା।
ଆରେ, କଣ ହୋଇଛି ତୋର?
ମୁଁ ହେଉଛି ତୁମର ପୁତ୍ର ମେଘନାଦ।
ଆରେ ପୁତ୍ର ମେଘନାଦ, ଯଦି ଇନ୍ଦ୍ରଜିତ ନାମ ପାଇଥିଲୁ, ନାମ ପାଇଥିଲୁ ତୁହି ଇନ୍ଦ୍ରଜିତ।
ବାବା।
ଏବେ କଣ କହିବାକୁ ଚାହୁଁ ପୁତ୍ର?
ତୁମେ କଣ ଜାଣୁନା ବାବା? ସେଇ ବର୍ଣ୍ଣ ପଶୁ ମର୍କଟର ଆଉ ରାମାନୁଜ ଲକ୍ଷ୍ମଣ।
ହଁ।
ତମେ ତା ଜାଣ ବାବା, ବଟ ବୃକ୍ଷ ମୂଳେ କରୁଥିଲେ ଜାଗ, ଆଉ ସେଇ ଜାଗ ନିକଟକୁ ସାଥେ ନେଇଗଲେ କାକା। ହଁ ବାବା, ଜାଗ ନିକଟକୁ ସାଥେ ନେଇଗଲେ କାକା। ଆଉ ସେଇ ରାମାନୁଜ ଲକ୍ଷ୍ମଣ, ସେଇ ରାମାନୁଜ ଲକ୍ଷ୍ମଣ ନିର୍ମମ ଭାବେ ହତ୍ୟା କଲା। ପିତା ହୋଇ ମଧ୍ୟ ପ୍ରତିଶୋଧ ନ ପାରିଲ
ପ୍ରତିଶୋଧ, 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 ଅର୍ଥହନ୍ତାର ପ୍ରତିଶୋଧ ନିଶ୍ଚୟ ନେବି ପୁତ୍ର। ସେଇ ଗ୍ରହ ଶତ୍ରୁ ବିଭୀଷଣ ହସ୍ତପଦ କରିବ ବନ୍ଧନ, କ୍ଷୁଧାର୍ତ ସିଂହ ମୁଖେ ମୁହିଁ କରିବି ପତିତ। ହଁ, ସେ କ୍ଷୁଧାର୍ତ ସିଂହ ମୁଖେ ତାକୁ କରିବି ପତିତ। ତୋ ପୁଣି କିଏ? ଆରେ ଆରେ, କିଏ ତୁ?
ମୁଁ ହେଲେ ତୁମର ଭାଇ ସୂର୍ପଣଖା ଭାଇ।
ସୂର୍ପଣଖା?
ହଁ ଭାଇ।
ଆରେ, ତୋରି ଯୋଗେ ଲଙ୍କାପୁର ହୋଇଅଛି ଧ୍ୱଂସ। ଆଜି ପୁଣି କାହିଁକି ଆସିଛୁ?
ଭାଇ, ତମେ କଣ ଜାଣ ନା ଭାଇ, ସେଇ ରାମାନୁଜ ଲକ୍ଷ୍ମଣ ନାସା କରି ନାସାଦନ ଶ୍ରୀହୀନ କରି ପଠାଇଦେଲା ଲଙ୍କା କଟକକୁ। ଭାଇ ହୋଇ ଭଉଣୀର ପ୍ରତିଶୋଧ ନ ପାରିଲ ନେଇ, ଭାଇ ହୋଇ ଭଉଣୀର ପ୍ରତିଶୋଧ ନ ପାରିଲ ନେଇ।
ଯଦି ଅପରାଧର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ସେଇ ରାମଚନ୍ଦ୍ର ଛିନ୍ନ କରି ମସ୍ତକ ତାହାର ଉପହାର ଦେବି ସେହି ରୂପ ଗର୍ବିଣୀ ସୀତା ପାଦ ତଳେ। ହଁ, ସେଇ ରୂପ ଗର୍ବିଣୀ ସୀତା ପାଦ ତଳେ।